ସୁଜାତା ମହୋଦୟା 24 ବର୍ଷ ପ୍ରଶାସନିକ ସେବାରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରି ସିଏ ତାଙ୍କର ନିଷ୍ଠା ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। କୋଟିଏ ମହିଳାଙ୍କୁ ସଂଗଠିତ କରିଛନ୍ତି। ବିଲ୍ ଗେଟ୍ ଆସିଲି ବୁଲିଗଲେ ମିଶନ ଶକ୍ତି ବଜାରରେ, ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା। ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅତୀତରେ ବହୁତ ଦକ୍ଷ ଲୋକ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ତିର୍କୀ ନ୍ୟାସନାଲ ଫିଗର, ସିଏ ଆଜି କିଭଳି ଭାବରେ କାମ କରୁଛନ୍ତି। ଏକରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ, ଲୋକଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ଓଡ଼ିଶାର ବିକାଶର ଧାରା ଗୋଟେ ଦେଶକୁ ପ୍ରଭାବିତ କରିଥିଲା, ଜାତିସଂଘକୁ ବି ପ୍ରଭାବିତ କରିଥିଲା। ନହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ପୃଥିବୀ ଓଡ଼ିଶାକୁ ଦେଖୁଛି। ଜାତିସଂଘ ଆସିଲା, ଟିକେ ପୁରସ୍କୃତ କଲା। ସୁଜାତା ରାଉତ ମହୋଦୟା 24 ବର୍ଷ ପ୍ରଶାସନିକ ସେବାରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରି ସିଏ ତାଙ୍କର ନିଷ୍ଠା ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। କୋଟିଏ ମହିଳାଙ୍କୁ ସଂଗଠିତ କରିଛନ୍ତି, ଯୋଉଟାକି SHG ମା ମାନଙ୍କୁ 6 ଲକ୍ଷ 6.5 ଲକ୍ଷ ଗ୍ରୁପ, 72 73 ଲକ୍ଷ ଲୋକ ସମ୍ପୃକ୍ତ, ତା ଛଡ଼ା କୋଟିଏ ପାଖାପାଖି ମହିଳା ନୂଆ ରୂପରେଖାରେ ଓଡ଼ିଶାର ଡେଭଲପମେଣ୍ଟରେ ଆସିଥିଲେ, ଯାହାକୁ କି ଜାତିସଂଘ ପ୍ରଶଂସା କଲା। ବିଲ୍ ଗେଟ୍ ଆସିଲି ବୁଲିଗଲେ ମିଶନ ଶକ୍ତି ବଜାରରେ, ବିଶ୍ୱ ଦରବାରରେ କହିଲେ। ଇଏ ଥିଲା ନବୀନ ବାବୁଙ୍କର ଭିଜନ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଆଉ ତାଙ୍କୁ ସହାୟତା କରୁଥିଲେ ସୁଜାତା ରାଉତ ମହୋଦୟା। ଆଜି ଦିନରେ ଆମ ଦଳରେ ସାମିଲ ହେବା ପରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ତାକୁ ଆମେ ଆଗକୁ ନେବାକୁ ସକ୍ଷମ ହେବୁ। ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଅତୀତରେ ବହୁତ ଦକ୍ଷ ଲୋକ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ତିର୍କୀ ନ୍ୟାସନାଲ ଫିଗର, ସିଏ ଆଜି କିଭଳି ଭାବରେ କାମ କରୁଛନ୍ତି। ଅତୀତରେ ଦେଖିଛନ୍ତି ଯେତେ ଯେତେ କିଏ ସାଇଣ୍ଟିଷ୍ଟ ଅଛି, କିଏ ବଡ଼ ଡାକ୍ତର ଅଛି, ଏଇଭଳି ବ୍ୟକ୍ତିତ୍ୱ ଆସିଛନ୍ତି, ଦଳକୁ ସମୃଦ୍ଧ କରିଛନ୍ତି।
ଜନନେତା ତ ଛାଡ଼ିଦେଲେ ଏବେ ଆପଣ।
ଏକରେ ଶୁଣନ୍ତୁ, ଆପଣ ଜଣେ ଦି ଜଣ ଲୋକ କ୍ଷମତା ଉପଭୋଗ କରିଲା ପରେ ସେମାନେ ଚାଲିଗଲେ ବୋଲି ତାଙ୍କୁ କହୁଛନ୍ତି ପାର୍ଟିରୁ ଚାଲିଗଲେ, ଏମିତି ସଂଖ୍ୟା ତାଙ୍କର କେତେ? ତେଣୁ ଆଜି ଦିନରେ ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ନବୀନ ବାବୁ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଗୋଟା ରାଜ୍ୟ ଅନୁଭବ କରୁଛି 2 ବର୍ଷ ବିଜେପି ନେତୃତ୍ୱାଧୀନ ସରକାର ପରେ ଲୋକ ଅନୁଭବ କରୁଛି ନବୀନ ବାବୁଙ୍କର ଆବଶ୍ୟକତା।
କମାଣ୍ଡର ହେବେ।
ଏକରେ ସେ କାମ କରିବେ, ନବୀନ ବାବୁ କ୍ଲାରିଫାଏ କରିଦେଲେ ଆଜି। ସିଏ ଜଣେ ସଭ୍ୟ ହେଇକି ଆଜି କାମ କରୁଛନ୍ତି, କାମ କରିବେ ଦଳ ପାଇଁ ଉତ୍ସର୍ଗିତ ଭାବରେ, ସେଇଟା ହିଁ ତାଙ୍କର କଥା ଆଜି ଘୋଷଣା ସେ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ଅନ୍ୟାନ୍ୟ କାମ ଥାଇପାରେ, 100% ସବୁ ମିଟିଂରେ ବି ଆମର 5 ଜଣ 7 ଜଣ ଆବସେଣ୍ଟ ଥାନ୍ତି, କାହାର କୋଉ ବ୍ୟକ୍ତିଗତ ଅସୁବିଧା ଥିବ। ଦଳକୁ ଶକ୍ତିଶାଳୀ କରିବା ପାଇଁ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦଳ ୟୁନାନିମସଲି ସର୍ବସମ୍ମତି କ୍ରମେ କିଏ ଗୋଟିଏ କଥା ହଉଛି, ଦଳକୁ ପୁରା ନବୀନ ବାବୁ ଦଳକୁ ସାଙ୍ଗରେ ନେଇ ସବୁ ନେତୃମଣ୍ଡଳୀଙ୍କ ସହିତ ପରାମର୍ଶ କରି ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ ଆଉ କେତେ ନୂଆ ନୂଆ ବିଭିନ୍ନ କ୍ଷେତ୍ରରେ ଦକ୍ଷ ଥିବା ଲୋକ, ସଂଗଠନ କ୍ଷେତ୍ରରେ ଥିବା ଦକ୍ଷ ଥିବା ଲୋକଙ୍କୁ ମଧ୍ୟ ନବୀନ ବାବୁ ସ୍ୱାଗତ କରନ୍ତି ଆଗକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ଦେଖିଲେ ମିଟିଂରେ ଆଜି ଦେଖିଲେ, ଆଜି ଆରେଞ୍ଜମେଣ୍ଟରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଏଇଟା ବିଜୁ ଜନତା ଦଳ କେତେ ଶକ୍ତିଶାଳୀ ହେବ, ନବୀନ ବାବୁ ସେଇ ଚିନ୍ତାରେ ଅଛନ୍ତି। ଏକରେ ତାଙ୍କ କଥା, ସେ ତ ଦଳରେ ବର୍ତ୍ତମାନ କାମରେ ନାହାନ୍ତି। ସେ ତ ଆଜି ଦିନରେ ଆମ ଦଳ ଲୋକଙ୍କ ପାଖରେ ବିଶ୍ୱାସରେ ଅଛି, ନବୀନ ବାବୁ ନିଷ୍ଠାର ସହିତ ପରିଚାଳନା କରୁଛନ୍ତି। ଏକରେ ସିଏ ତ ଶୁଣନ୍ତୁ, ଦଳ ସହିତ ତାଙ୍କର ସହଯୋଗିତା ଥିଲା, ସବୁ ଥିଲା। ଆଜି ଦିନରେ ସେ ତ ଓପନ କାମରେ ନାହାନ୍ତି ନା, ଏବଂ ପ୍ରତ୍ୟକ୍ଷରେ ଆସିଛନ୍ତି ନାହିଁ, ଆପଣ ସେ ରହୁନାହାନ୍ତି ଓଡ଼ିଶାରେ ନା, ଓଡ଼ିଶାରେ ତ ନାହାନ୍ତି, ତାଙ୍କୁ କାହିଁ ପ୍ରତ୍ୟକ୍ଷ ପର କହି ସେ ପ୍ରଶ୍ନ ଆଣିବା। ଆଜି ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି, ବିଶ୍ୱସନୀୟତା ହେଉଛି, ଲୋକଙ୍କର ବିଶ୍ୱାସ ଆସ୍ଥା ବଢୁଛି। କାମ କରି ନୁହେଁ, ଓଡ଼ିଆ ଝିଅ ନୁହେଁ, ଉତ୍ସର୍ଗିତ ଭାବରେ 24 ବର୍ଷ ଧରି ତାଙ୍କ ଉତ୍ସର୍ଗିତ ସେବା ଓଡ଼ିଶାବାସୀ ଯୋଗାଇଛନ୍ତି। ଆମେ ଦଳଗତ ଭାବରେ ଗୋଟେ ବଡ଼ ଯାହାକୁ କୁହାଯାଏ ଆସେଟ୍ ଆଜି ପାଇଲୁ। ଆହୁରି ଓମେନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଯେଉଁ ପ୍ରଶ୍ନ ଦେଶବ୍ୟାପୀ ଚାଲୁଛି, ସେଥିରେ ଓଡ଼ିଶା ଗୋଟେ ବଡ଼ ଭୂମିକା ନେଇଥିଲା। ବିଜୁ ବାବୁ 33% ଓମେନ୍ ରିଜର୍ଭେସନ ରଖିଥିଲେ ଲୋକାଲ ବଡି ଇଲେକ୍ସନ, ନବୀନ ବାବୁ 50% କରିଥିଲେ। ଭାରତ ବର୍ଷରେ ଓଡ଼ିଶା ଭଳିଆ ଦି ଚାରିଟା ରାଜ୍ୟ ଛାଡ଼ିଦେଲେ ଆଉ 50% ରିଜର୍ଭେସନ ଓମେନ୍ ଲୋକାଲ ବଡିରେ ନାହିଁ। ସେ ଆସେଟ୍ସ ଏବଂ ତାଙ୍କର 24 ବର୍ଷର ଅଭିଜ୍ଞତା, ଏଇଠି ପଢିଛନ୍ତି, ବଢିଛନ୍ତି, ଏଇଠି ବିକାଶ ଲାଭ କରିଛି। ତାଙ୍କ ବାପା ବି ଏଇଠି ଡାକ୍ତର ଥିଲେ ଏଠି। ଟୋଟାଲ ତାଙ୍କର ପରିବାର ଉତ୍ସର୍ଗୀକୃତ ଥିଲା। ଆମ ଦଳ ପାଇଁ ଏକ ଆସେଟ୍। ଏ ଦଳକୁ ଆହୁରି ଆଗକୁ ବଢିବାରେ ନିଶ୍ଚିତ ସହାୟକ ହେବ, ଆଉ ମା ମାନଙ୍କର କ୍ଷେତ୍ରରେ ଗୋଟେ ଆତ୍ମବିଶ୍ୱାସ ବଢିବ।